ଜୟ ଜଗନ୍ନାଥ ଏଭ୍ରିୱାନ୍। ଦେଖନ୍ତୁ, ମୁଁ ଏଇଠି କିଛି ଆଳୁକୁ ବଏଲ୍ କରି ନେଇଛି। ଲୁଣ ଦେଇକି ଏଇଟାକୁ ମୁଁ ବଏଲ୍ କରିଥିଲି। ତ ଟିକେ ଥଣ୍ଡା ହେଲା ପରେ ୟାର ଚୋପା ଛଡ଼େଇ ଦେଇକି ରଖିଥିଲି। ତାକୁ ବର୍ତ୍ତମାନ ମୁଁ ଅଛି ଭଲସେ ସ୍ମାସ୍ କରି ନେଉଛି ସ୍ମାସରରେ। ଯଦି ଆପଣଙ୍କ ପାଖରେ ଗ୍ରେଟର୍ ଥିବ, ସେଥିରେ ଗ୍ରେଟ୍ ବି କରିପାରିବେ, ଭଲସେ ମାନେ ପେଷ୍ଟଟା ହେବ। ବର୍ତ୍ତମାନ ଆଳୁକୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ତେଲ ଦେଇନେଲି ଆଉ ସେଥିରେ ଅଳ୍ପ ଟିକେ ଜିରା ପକାଇଲି। ଜିରା ବର୍ତ୍ତମାନ ଫୁଟିଗଲା, ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଲି। ବର୍ତ୍ତମାନ ଏଇଠି ମେନ୍ ଜିନିଷ ହେଉଛି ମୋର ଚାଟ୍ ମସଲା। ଚାଟ୍ ମସଲାରେ ଆଳୁର ଯେଉଁ ଷ୍ଟଫିଂଟା ବହୁତ ଟେଷ୍ଟି ଲାଗେ, ତ ମୁଁ ଚାଟ୍ ମସଲା କିଛି ପକାଇ ନେଲି। ତାପରେ ମୁଁ ଏଇଠି ଆଳୁକୁ ମିଶାଇଦେଲି। ମୁଁ ଏଇଠି ଅଳ୍ପ ଟିକେ ଘରର ଯେଉଁ ମସଲା, ନର୍ମାଲ୍ ମସଲା ଥାଏ, ସେଠି ଟିକେ ମସଲା ଭୁଲିଥିଲି ପକାଇବା ପାଇଁ, ତ ପକାଇ ନେଲି ଲାଷ୍ଟରେ। ଆଉ କିଛି କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିକି ସବୁ ଜିନିଷକୁ ଭଲସେ ମିଶାଇ ନେଲି। ଚାଲନ୍ତୁ ଏବେ ବନେଇବା ମେନ୍ ଜିନିଷ ଆମର। ଏଇଠି ମୁଁ ଅଟାକୁ ଅଲରେଡ଼ି ଦଳି ରଖିସାରିଛି। ଅଟାକୁ ବେଶୀ ହାର୍ଡ଼ କରିକି ଦଳିବେନି, ଟିକେ ସଫ୍ଟ ଦଳିବେ, ଯାହାଦ୍ୱାରା କି ଆମର ମେନ୍ ଜିନିଷ ମୁଁ ବନେଇବା ଯାଉଛି ଆଳୁ ପରଠା। ଆଉ ଆଳୁ ପରଠା ବନେଇବାକୁ ଦେଖନ୍ତୁ, ଏମିତି ହାତରେ ଟିକେ ଅଟା ନେଇକି, ଆପଣଙ୍କୁ ଯେତିକି ସାଇଜ୍ର ଦରକାର ସେତିକି ସାଇଜ୍ର ଅଟା ନେଇକି ଏମିତି ଗୋଲ କରିକି ସେଥିରେ ଆଳୁ ଭରିକି ତାକୁ ଚାରିପଟୁ ସିଲ୍ କରିକି ଏମିତି ହାତରେ ଟିକେ ଟିକେ ପ୍ରେସ୍ କରିନେବେ ପ୍ରଥମେ, ତାପରେ ହାଲକା ବେଲଣାରେ ବେଲିବେ। ତ ଫାଟିବାର ବିଲକୁଲ ଚାନ୍ସ ନାହିଁ। ଅଟା ହାର୍ଡ଼ ହେଲେ ପରଠା ଭଲ ବନିବନି, ତ ସେମିତି ଅଟାକୁ ଟିକେ ସଫ୍ଟ ରଖିବେ। ଆଉ ଗୋଟେ ପରଠା ପକେଇ ସାରିଲିଣି ମୁଁ ସେକିବା ପାଇଁ। ସେକିଲା ବେଳେ ପ୍ରଥମେ ଅଏଲ୍ ଦେବେନି, ପ୍ରଥମେ 2 ମିନିଟ୍ ଓଲଟ ପାଲଟ କରିକି ଶୁଖିଲାକୁ ସେକିବେ। ତାପରେ ଅଏଲ୍ ଦେଲେ ୟା କିମ୍ବା ଘି ଦେଲେ ପରଠାଟା ବହୁତ ଭଲସେ ଫୁଲିଥାଏ। ଦେଖନ୍ତୁ, ଏଇଠି ପୁରୀ ଭଳିଆ ଫୁଲିଗଲାଣି ପରଠା। ଏଇଭଳିଆ ସବୁ ଯାକ ଆଳୁ ପରଠା ବର୍ତ୍ତମାନ ମୁଁ ବନେଇ ନେବି। ତ ଆଜିର ଆମର ବ୍ରେକଫାଷ୍ଟ ରେସିପି ଥିଲା ଆଳୁ ପରଠା। ତ ଦେଖନ୍ତୁ, ଆମର ପରଠା ଗୁଡ଼ାକ କେମିତି ଅଛି, ଭଲସେ ଫୁଲି ଯାଉଛି। ଅଟା ସଫ୍ଟ ରହିବ ଆଉ ସେକିବାର ପ୍ରୋସେସଟା ଯଦି ଠିକ୍ ଅଛି, ତାହେଲେ ଭଲସେ ପରଠା ଫୁଲିବ। ତ ସେଇଭଳିଆ ମୁଁ ସବୁ ଗୁଡ଼ାକ ପରଠାକୁ ବନେଇଥିଲି। ବର୍ତ୍ତମାନ ମୁଁ କିଛିଟା ଟିପ୍ସ ଏଇଠି କହୁଛି, ଯେଉଁଦ୍ୱାରା କି ଆଳୁ ପରଠା ବିଲକୁଲ ଫାଟିବନି ଆଉ ବହୁତ ଭଲସେ ବନିବ। ତ ପ୍ରଥମେ ଆଳୁକୁ ଭଲସେ ବଏଲ୍ କରିବେ, ଯେଉଁଦ୍ୱାରା କି ଆଳୁ ଟୁକୁରା ଟୁକୁରା ରହିବନି, ନାହିଁ ତ ଗ୍ରେଟରରେ ଗ୍ରେଟ୍ କରିବେ। ଆଉ ସେକେଣ୍ଡ ଜିନିଷ, ଅଟାକୁ ଭଲସେ ସଫ୍ଟ କରିକି ଉଠିବେ, ତାହେଲେ ଯାଇକି ଆଳୁ ପରଠା ବହୁତ ଭଲସେ ବନିବ। ଆଉ ଦେଖନ୍ତୁ, ଏଇଠି ଆଳୁ ପରଠା ଅଲରେଡ଼ି ସର୍ଭ କରିସାରିଲିଣି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।